ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେତେ ବି ଆମକୁ ଭଲ ପାଇବାର, କଳାକାରମାନଙ୍କୁ ଭଲ ପାଇବାର ଦର୍ଶକ ଦର୍ଶିକା ଅଛନ୍, ସମସ୍ତଙ୍କୁ ପ୍ୟାର ଭରା ଜୁହାର। ତ ଆପଣମାନେ ସଦା ସର୍ବଦା ଭଲସେ ଥାଉନ୍, ସମସ୍ତମାନେ ହସି ଖୁସି ମେଲି ମିଶିକିରି ଥାଉନ୍। ସେଟା ମା ଦକ୍ଷିଣକାଳୀ ସୁରେଶ୍ୱରୀ ପାଖେ ଆମେ କଳାକାରମାନେ, ମାନେ ଟାର୍ଗେଟ୍ ଅଣ୍ଡର ପିଲାମାନେ ଯେତେ ବି ଅଛୁଁ, ସମସ୍ତେ କାମନା କରସୁଁ। ତ ଆପଣମାନେ ଭଲ୍ ଥିଲେ ଆପଣମାନଙ୍କର ଲାଗି ଆମେ ବି ଭଲ୍ ଅଛୁଁ। ଆଉ ସବୁବେଲେ ଆପଣମାନଙ୍କର ଆଶୀର୍ବାଦ ଆମର ମୁଡ଼ ଉପରେ ଥାଉ ଯେ ଏନ୍ତା ଆଗକେ ଆଗକେ ସବୁ ଗାଁ ଉସିନ୍ଦ୍ରା ରହିକିରି ବି କେବଳ ଆମେ ଗାଁ ଗାଁ ସହର ସହର ମାନେ ଯାଇକିରି ପ୍ରୋଗ୍ରାମ୍ କରିପାରମୁ, ଆପଣମାନଙ୍କୁ ହସେଇ ଖୁସି କରିକିରି ଆସିପାରମୁ। ଆଉ ତ ଦିନେ ଦିନେ ଅପଡ଼େଟ୍ ଦେଇ ନାଇଁ ପାରବାର୍, ଆପଣମାନେ ଜାଣିପାରୁଥିବେ କାଁଥି ଲାଗି। ଇଥର କେନ୍ତାକିରି ପ୍ରୋଗ୍ରାମ୍ ଅଛେ, ବହୁତ ଲମ୍ବା ଲମ୍ବା ପ୍ରୋଗ୍ରାମ୍ ମାନେ ଅଛେ। ଆଉ ତ ଆଜି ଗଲା ରାତି ଯେନେ କରୁଥିଲୁ ପ୍ରୋଗ୍ରାମ୍, ଏଇଟା ସେନୁ ଫିରୁଛୁ। ଆଉ ତାର ଆଘର ରାତି ତ ଆପଣମାନଙ୍କୁ ଅପଡ଼େଟ୍ ଦିଆ ହେଇଥିଲା ବୋଧେ ଲାଗୁଛି, ଯେନ୍ଟାକି ଆମର ମାନେ ସଇଁତଲା ପାଖେ ଥିଲା ପ୍ରୋଗ୍ରାମ୍। ଆଉ ସଇଁତଲା ପାଖେ ପ୍ରୋଗ୍ରାମ୍ କଲୁ, ସେନେ ବହୁତ ମଜା ମସ୍ତି ଏନ୍ଜୟ କଲୁ। ଆଉ ଦର୍ଶକ ବନ୍ଧୁମାନେ ବି ବହୁତ ହେଇଥିଲେ। ଆଉ ସଇଁତଲାରୁ ଡାଇରେକ୍ଟ ଏଇଟା ଆସିଥିଲୁ, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ଲାଠୁର ପାଖେ, ଲାଠୁର ଦେଇକିରି ଯିବାର ପଡ଼ୁଛେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେନ୍ଟାକି ଆମର ହାତୀସରା। ଆଉ ହାତୀସରା ଯାଇଥିଲୁ ଆଜି ଏଇଟା ଗଲା ରାତି। ଆଉ ହାତୀସରାରେ ବହୁତ ବଢ଼ିଆ ଲାଗଲା, ଯେହେତୁ ନୂଆ ଏରିଆ ଗୋଟେ ଯାଇଥିଲୁ। ଆଉ ତାଙ୍କର ସେନର୍ କଥାବାର୍ତ୍ତା ମାନେ ମାନ ସମ୍ମାନ ଯେତେ ବି କଲେ ମାନେ କମ୍ ପଡ଼ିଯିବା, ଯେତେ ବି କହେଲେ। ଆଉ ବହୁତ ବଢ଼ିଆ ସମ୍ମାନ କଲେ ବି। ଆଉ ତ ସେ ଜାଗାରେ କେନ୍ତା ପ୍ରୋଗ୍ରାମ୍ ହେଲା, କାଣା ହେଲା, ତ ଆମେ କହି ନାଇଁ ପାରୁଁ। ବାକି ଆମର୍ ହିସାବରେ ଆମେ ଭଲ୍ ବୋଲେ ନାଇଁ ହୁଏ। ଆଉ ଯେତେ ବି ଆମର୍ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବର୍ ଅଛନ୍, ଯଶୋବନ୍ତ ରାଧା ଅଫିସିଆଲ, କେବଳ କୁନା ବଗର୍ତ୍ତୀ ଅଫିସିଆଲ, ନୀଲଦୂତି ଅଫିସିଆଲ, ଯେତେ ବି ଆମର୍ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବର୍ ଅଛନ୍, ଯେନ୍ ଏରିଆ ଯାଉଛୁଁ ସେ ଏରିଆର ଦର୍ଶକ ବନ୍ଧୁମାନେ ମାନେ କମେଣ୍ଟ କରି ଜଣାଉନ୍ ଯେ ପ୍ରୋଗ୍ରାମ୍ କେନ୍ତା ହେଲା, ଭଲ୍ ହେଲା କି ଖରାପ ହେଲା କି କାଣା ହେଲା, ଯେ କିଛି ଯେ ଯେକୌଣସି କିଛି ହେଲେ ବି ମାନେ କମେଣ୍ଟ କରି ଜଣାଉନ୍ ଯେ ଯଦି ବି ବାଇଚାନ୍ସ ଖରାପ ହେଇଥିବା କି କେନ୍ତା କାଣା ଯଦି ଅସୁବିଧା ହେଇଥିବା ଆମର୍ ପାର୍ଟି ଥ୍ରୋରୁ, ଆମେ ବାଧ୍ୟ ନେକ୍ସଟ ତାହାକେ ମାନେ ସୁଧରାବାର୍ ଲାଗି ଚେଷ୍ଟା କର୍ମୁ ଆଉ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ସବୁବେଲେ ଏନ୍ତା ଭଲ୍ ପାଇବାର୍ ଦେଇଥାଉନ୍, ଆଶୀର୍ବାଦ ଦେଇଥାଉନ୍। ଆଉ ଅଧିକା କାଣା କହେମି, ଆଜି ଆସୁନ୍, ଯେନ୍ଟାକି ଆମର୍ ହୁତୁମା ବୋଇଲେ ଜାନିଥିବେ, ଯେନ୍ଟାକି ମାନେ କୀର୍ତ୍ତନ ଦୁନିଆରେ ଯେନ୍ଟାକି ବୈଠକି ହୁତୁମା ପାଖେ ଅଛେ, ସେ ଏରିଆରେ ବାଙ୍କି ଚିଟି। ଆଉ ବାଙ୍କି ଚିଟି ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଉ ଯାହା ବି ହଉ ଗୋଟେ ରାତ କଟାମା ଆମର୍ ଟାର୍ଗେଟ୍ ନୋଟ୍କେ ମିଶିକିରି ସମସ୍ତେ। ଆଉ ଯେନ୍ଟାକି ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଦେଇଥିବାର ଯେନ୍ଟାକି କଳାକାର, ଯେନ୍ଟାକି ମାନେ ଭୁଜ ଦାଦା ବୋଇଲେ ଅଲପ ବହୁତ କରି ଜାନିଥିବେ, ଯେନ୍ଟାକି ଆମର ବର୍ତ୍ତମାନ ଏ ତାସା ମାଷ୍ଟର ଅଛନ୍। ଆଉ ଆସୁନ୍ ଭୁଜ ଦାଦାକେ ପାଖକେ ଯିମା, ସେ ଭୁଜ ଦାଦା କାଣା କହିବେ ଆମର୍ ମାନେ ଦର୍ଶକ ବନ୍ଧୁମାନଙ୍କୁ ଯେ ଟିକେ ଜାନମା, ଶୁନମା।
26 ତାରିଖ।
ଦେଖୁନ୍, ପିଲାମାନେ ବଇଛନ୍ ସମସ୍ତେ।
ଖାଲି ଅଛେ, ଖାଲି ଅଛେ।
ହାଏ, ମୋର୍ ଦାଦା ଭାଇ, ମା କକା ସମସ୍ତଙ୍କୁ ଜୁହାର। ଆଜି ଆସୁନ୍ ଆମର ହୁତୁମା ପାଶେ ଯେନ୍ ଅଛେ ବାଙ୍କି ଘିଡ୍ଡି, ଆର୍ ଦେଖମା, ଏନ୍ଜୟ କର୍ମା। ଆରୁ ହୁତୁମାର ନାଁ ତ ଆପଣମାନେ ଟିକେ ଅଛି ଜାନିଥିବେ,
ଯେନ୍ଟାକି ହଁ, ବୈଠକି ବୋଇଲେ ଫେମସ୍।
ଫେମସ୍ ହେ। ଫେମସ୍ ହେ। ଆର୍ ସେ ପାଖକେ ଆମେ ଯାଉଛୁ, ସେ ଭାଇମାନଙ୍କର ବି ଆଶୀର୍ବାଦ ଅଛେ ଆମର ଉପରକେ, ଭଲ ପାଇବାର ଅଛେ। ସେଥିର୍ଲାଗି ସେ ଭାଇ ଆମର ହେମନ୍ତ ଭାଇର କଣ୍ଟ୍ରାକ୍ଟରେ ଖାସ କରି ଯାଉଛୁ ଆମେ।
ଆର୍ ହେମନ୍ତ ଭାଇ ଆଜି ପୁରା ଜାଗରରେ ଥିବେ ବୋଲି ମୋର ଆଶା।
ନାଇଁ କହନ। ଆର୍ ସେ ଭାଇ ପାଖକେ ଯାଉଛୁ ଆମେ। ଏଟା କାଲି ତ ଥିଲୁ, ଯେନ୍ଟାକି କହିଲେ ନ ଭାଇ ଘରେ। ଆଜି ଏଇଟା ଯାଉଛୁ ସେ ଜାଗାକେ, ଭାଇ ଘରେ ଅଲରେଡ଼ି ଲାଠୋର ପାର ହେଲୁ ଏବେ। ଆର୍ ସେମିତି ଅଛୁ। ଆର୍ ଆପଣମାନେ ବି ପହଞ୍ଚୁନ୍। ଆର୍ ବିଶେଷ ଗୋଟେ କଥାଟେ କହେମି, ଥଣ୍ଡା ଟିକେ ପ୍ରବଳ ହେଲାନ ଭାଇମାନେ, ଶାଲ୍ ସ୍ୱେଟର୍କେ ଟିକେ ନାଇଁ ଭୁଲବେ ହେଲା, ଏଟା ଧ୍ୟାନ ଦେଇକିରି ଆସିଥିବେ। ବାଏ।
ତାରପରେ ପରେ ତାର ହୁକ୍ ନିଶାନ ମାଷ୍ଟର ଯେନ୍ଟାକି ଆମର ଦେଖୁଥିବେ, ସଜାଗରେ ଅଛନ୍। ଏଦେ ତ ଏନ୍ତା ରାତି ହେଇଥିବା କେନ୍ତା ଆପଣମାନେ ସେତ୍କିରୁ ଜାନିପାରୁଥିବେ। ତାଙ୍କର ଡାୟଲଗ୍ ହେଟା ଦେସନ୍, ମୁଇଁ କହିଦଉଛେଁ। ଦେଖୁନ୍, ଏଦେ ତ ଏନ୍ତା ରାତିରେ କେନ୍ତା ହେଇଥିବା, ସେ ହିସାବରେ ଡାୟଲଗ୍ ଟିକେ ଦେବେ।
ଆଜ୍ଞା ନମସ୍କାର, ଦାଦା ଭାଇ ମାନେ। ଆଏ ପ୍ରୋଗ୍ରାମ୍ ହୁତୁମା ପାଖେ ବାକି ହେଇଛି। ଆଇ ଆସୁନ୍, ଆଏ ବାକି ଏଠିରେ ଅଛି ଆମର ପ୍ରୋଗ୍ରାମ। ତାର ହୋ କର୍ମା, ଆସୁନ୍, ଖୁସିରେ ଆସୁନ୍ ଦାଦା ଭାଇ ମାନେ, ଖୁସିରେ ପୁରା ଆଏ।
ତ ଆପଣମାନେ ଯାହା ବି ହଉ ଶୁନଲେ, ଆଉ ତାରପରେ ପରେ ଆପଣମାନଙ୍କର ଭଲ ପାଇବାର ସ୍ନେହ ମମତା ଦେଇଥିବାର ଯେନ୍ଟାକି ଢୁଲିଆରେ ଅଛନ୍ ଏହେଦେ ବର୍ତ୍ତମାନ ଆମର ଦେବେନ ଭାଇ, ଦେବେନ୍ଦ୍ର ଭାଇ, ଆଉ ତାଙ୍କର ପାଖକେ ଯିମା। ସେ ଭାଇ ବି ତ ସଜାଗରେ ଅଛନ୍।
ଆଉର୍ କାଣା ଦୁଇ ପଦ କହିବେ ଯେ ଦେଖମା।
ମୁଇଁ ଏଇଟା
କହ ଭାଇ।
ଆଜ୍ଞା ମାନେ ନମସ୍କାର। ଆର୍ ଆସୁନ୍ ବାଆଁକି ଘିଡ୍ଡି ହୁତୁମା ପାଖେ ଯେନ୍ ଅଛେ।
ଟାଉନଟା।
ଆର୍ ବହୁତ ମଜା କର୍ମା, ମସ୍ତି କର୍ମା, ଆସ। ଶାଲ୍ ସ୍ୱେଟର ଟିକେ ନାଇଁ ଛାଡ଼ବେ।
ରାମପୁରରେ ଯିବି ତ?
ଧରିକିରି ଆଇଦେବେ, ଥଣ୍ଡା ଥଣ୍ଡି ହଉଛି। ଆର୍ କାଣା କହେମି ଆଜ୍ଞା, ମାନେ ଟଣ୍ଟି ଟୁଟା ବସିଗଲାନ।
ରାମପୁର ବୋଲେ କେନାଲ ଖଣି ଗାଁ।
ଟଣ୍ଟି ବସେଇ ଦଉଛ, ଟଣ୍ଟି ବସେଇ ଦଉଛନ୍ ପରେ ଦେଖୁଛ।
ସେ ହୋଟେଲ ଅଛି କେନାଲ ଖଣି ଖଣି ତ।
ଆଉ ତ ଏହେଦେ ଯିମା ଯେନ୍ଟା କି ମାନେ ଘରେ ଘରେ ପୁରା ପୁରା ଯେନ୍ଟା କି ୟୁଟ୍ୟୁବ୍ ଦୁନିଆ ଥି ଛାଇ ହେଇଥିବା କଳାକାର ଯେନ୍ଟା କି ଯଶବନ୍ତ ରାଧା, ଆପଣମାନେ ଭଲ ପାଇବାର ଦେଇଛନ୍, ଆଶୀର୍ବାଦ କରିଛନ୍ ବୋଲିକିରି ମାନେ ଏହେଦେ ଆପଣମାନଙ୍କର ସାମ୍ନାକେ ଆମେ ୟୁଟ୍ୟୁବ୍ ଦୁନିଆରେ ଆସିପାରୁଛୁଁ।
ହଁ, ମୁଇଁ ଏଇଟା ଅଛି ଦେବଧରିଆ। ଆଁ, ଆମେ 12 ବଜେ ଭିତରେ ପହଞ୍ଚି ଯାଉଛୁ।
ଆଉ ତାଙ୍କର ପାଖକେ ଯିମା, ସେମାନେ ଯେହେତୁ ତାଙ୍କର ଚ୍ୟାନେଲ୍, ସେମାନେ କାଣା କହିବେ ଦୁଇ ପଦ ଦେଖମା।
ହଁ, ପୁନା ସନ୍ଧ୍ୟାବେଳେ ଆସିବ। ହଁ, ସେମାନେ ଗାଡ଼ି।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ଆଉ ସବୁବେଳେ ଏନ୍ତା ସମସ୍ତେ ଭଲ୍ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆମେ ବି ଆପଣମାନଙ୍କର ଆଶୀର୍ବାଦରେ ଭଲ ପାଇବାରେ ଏନ୍ତା ଭଲ୍ ଅଛୁ। ଆଉ ଚାଲିଛି ଡେଲି ଡେଲି ଏଇଟା ପ୍ରୋଗ୍ରାମ୍ ଚାଲିଛି। କାଲି ଯେନ୍ଟାକି ଆମର୍ ଲାଠୋର ପାଶେ ଥିଲୁ ହାତୀସର, ଆଜି ଯାଉଛୁଁ ହୁତୁମା ପାଶେ ଯେନ୍ଟା ଅଛେ ଆମର ବାଆଁକି ଘିଡ୍ଡି ଯାଉଛୁଁ। ଆଉ ଯେତ୍କି ବି ଦର୍ଶକ ବନ୍ଧୁମାନେ ପାଖ ଆଖରେ ଅଛନ୍, ସମସ୍ତେ ଆସୁନ୍, ପ୍ରୋଗ୍ରାମ୍ ଦେଖ୍ମା, ଭଲ୍ ଲାଗ୍ବା। କାହିଁକି ଲୋକ ଗହଳି ହେଲେ ପ୍ରୋଗ୍ରାମ୍ କରବାର୍ ଲାଗି କଳାକାରକେ ବି ଭଲ୍ ଲାଗ୍ସି, ଆଉ ଅଡ଼ିଏନ୍ସକେ ବି ତାମାନେ ପ୍ରୋଗ୍ରାମ୍ ହେଲେ ବି ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ତ ସେଥିର୍ଲାଗି ସମସ୍ତେ ମିଳିମିଶିକରି ପ୍ରୋଗ୍ରାମ୍ର ଏନ୍ଜୟ ନେମା, ମଜା ନେମା। ଆସୁନ୍ ସମସ୍ତେ। ଆଜି ଯେନ୍ଟାକି ଫିର୍ ବି କହୁଛେଁ, ବାଆଁକି ଘିଡ୍ଡିରେ ଅଛେ ଆଜି, ଯେନ୍ଟାକି ହୁତୁମା ପାଶେ। ଆଉ ଆସୁନ୍, ଥଣ୍ଡା ଟିକେ ଟିକେ ବି ହେଇ ଆସୁଛି ଏଇଟା, ଆଉ ସେ ହିସାବରେ ଆସିଥିବେ ଆପଣମାନେ। ଆଉ କାଣା କହିବି,
ଆମେ ଡୁମରିପାଲି ଯିବାକେ ପଡ଼ବା।
ଆସୁନ୍, ଠିକ୍ ଅଛି, ଏତ୍କିରେ ରହୁଛେଁ ଦର୍ଶକ।